ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ବାର ହେଉଛି ବୁଧବାର। ମୋତେ ଟିକେ ଡିମୋଟିଭେଟ୍ ଫିଲ୍ ହେଉଛି, କାହିଁକି ଭ୍ୟୁ ଯାଉନି କି କିଛି ଯାଉନି। ତଥାପି ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ ଚାଲିଛି। ଭାବୁଛନ୍ତି ଭିଡ଼ିଓ ବନେଇବିନି। ଦେଖ ତ, ଆଗକୁ ଆଗକୁ ଯେତେ ଯାଲେ ଭିଡ଼ିଓ ବନା ହେବ ଆଉ ଭିଡ଼ିଓ ଆସିବ। ଲାଇଫ୍ରେ ଯେତେ ଯାହା ପ୍ରୋବ୍ଲେମ୍ ହବ, ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି, କିନ୍ତୁ ସେୟାର କରିବା କିଛି। କାଲି ମ୍ୟାଚ୍ ଦେଖିବାକୁ ଯିବାର ଥିଲା, ସେଥିପାଇଁ ଦେଖିବାକୁ ଯାଇପାରିଲୁନୁ। ମାନେ ବାହାରି ଦେଖିବାକୁ ଷ୍ଟାଡ଼ିୟମ୍ ଭିତରେ ନାହିଁ। ତାପରେ ମନ ଦୁଃଖ ହେଇଗଲା ମୋର। ତାପରେ ଆସି ଶୋଇପଡ଼ୁଥିଲି ପୁରା। ଏଇନା ଉଠିକି ଦେଖୁନା, ନିଶ୍ୱାସ ନେଇପାରୁନି, ନିଶ୍ୱାସ ଯାଉନା ଠିକ୍ସେ ପୁରା, ମାନେ ଏତେ ଇଏ ଥଣ୍ଡା ଥଣ୍ଡା। ଆଜି ଟିକେ ଥଣ୍ଡା କମ୍ ଅଛି ନା ବୋ? ଆଉ ମୋ ବୋଉକୁ ତ ଜ୍ୱର ହେଇଥିଲା ରାତିରେ। କ'ଣ ତାକୁ ସେ କ'ଣ ସକାଳୁ ଉଠିକି କାମ କଲା ରାତି 3ଟାରେ। ମୁଁ ଗୋଟେ ଜାଗାରେ ବସି ଯାଇଥିଲା, ମୋ ଗୋଡ଼ ଲାଖି ଯାଉଛି, ସେଥିପାଇଁ ମୁଁ ଏମିତି ଟିକେ ଇଏ ଭଳିଆ ଚାଲୁଛି ଛୋଟା ଭଳିଆ। ମୋ ବୋଉ କହୁଛି, ମୁଁ ଯଦି କାମ ନ କରିବି ଆଉ କିଏ କରିବ ତ? ସେଇଟା ହିଁ ସତ କଥା। ଆମ ଘରେ ମୋ ବୋଉ ଛଡ଼ା କେହି କରିବେ? ସବୁ ଖାଲି କହିଦେବେ। ମୁଁ ତ ନିଜେ କରେନି, ଆମେ ତ ଟାଇମ୍ ହୁଏନି ନା ବୋଉ। ଆମେ ଆମର ଡ୍ୟୁଟି ଫ୍ୟୁଟି ପଳଉ ସକାଳେ, କ'ଣ କରିବା? ମୋ ବୋଉ ଏକୁଟିଆଟା ହଇରାଣ ହୁଏ ନା। ଖାଲି କହିବେ ଏଟା କର, ସେଟା କର, ଆଉ କିଛି କହିବେନି। କରେ କ'ଣ ଅଛି ବାକି? ବାଥରୁମ୍ ଯିବାର ଅଛି, ବାଥରୁମ୍ରେ ଆସେ। ଏଇନା ପୁରା ରେଡ଼ି ଦେଖୁ ତ, ହେଇଯାଇଥିବି ପୁରା ରେଡ଼ି। ତାପରେ ମୁଁ କାଲି ଯେଉଁ ରାଧା ନାମ ଯାଉଥିଲି, ଜିରୋ କରିଦେବା, ଜିରୋ। କ'ଣ କରୁଛୁ ଏବେ ଥଣ୍ଡାରେ? ଯା ମେଡ଼ିସିନ ଖାଇଦେବୁ।
ପାଣି ଔଷଧ ଖାଇବିନି?
ପାଣି ଔଷଧ ଖାଇବୁ? ହଁ, ଖାଇପାରିବୁ, ହୋମିଓପାଥି ଖାଇପାରିବୁ। କାଇଁ ଏକାଥରେ ଖାଇଲେ କ'ଣ ହବ? ତୁ ସେଇଟା ଖାଇଦେ, ଏଇଟା ବନ୍ଦ କରିଦେଇଥାନ୍ତି ହେଲା, ଖାନା ହେଲା। ତାପରେ ଟିକେ ଇଏ ଭଲ ହେଇଯାଉ, ଏଇ ଯୋଉ ଇଏଟା ଖାଇବୁ ହେଲା। ସେଇ ଗୋଟି ଖାଇବୁ, ଯୋଉ ଧଳାଟା କାଲି ଦେଖେଇଥିଲି ବଡ଼ଟା ଗୋଟେ, ସେଇଟା ଏବେ ଖାଇଦେବୁ ହେଲା। ତାପରେ ଖାଇସାରିକି ଗୋଟେ ଯୋଉ କ'ଣ କହିଲୁ, ନୀଳଟା ନୁହଁ, ଗୋଟେ ଖାଇଦେବୁ। ଆଉ ସନ୍ଧ୍ୟାବେଳକୁ ଯୋଉ ଛୋଟିଆଟା ଗୋଟେ ନୁହଁ, ସେଟା ଖାଲି ପେଟରେ ଖାଇବୁ। ଏଇନା ସେ ଧଳାଟା ଖାଇଦେ, ଧଳାଟା ଖାଇଦେ। ତାପରେ ପୁଣି କ'ଣ କହିଲୁ, ଯୋଉ ଇଏ ଧଳାଟା ଖାଇଲା ପରେ ଖାଇଲୁ ଯେତେବେଳେ ନା, ତାପରେ ସେ ଯୋଉ ପାରାସିଟାମଲ ନାହିଁ, ତିନିଟା ଛୋଟ ଛୋଟ ଗୋଟେ ଗ୍ରୀନ୍ କଲର୍ ନା ବ୍ଲୁ କଲର୍ ମ, ସେଇ ଟାବଲେଟଟା ଖାଇଦେବୁ। ଆଉ ମୁଁ ଟିକେ ଯାଏ ବନ୍ଧ ଉପରେ ବୁଲିଦିଏ ଟିକେ ଥଣ୍ଡା ଥଣ୍ଡାରେ। ମୋତେ ଆକ୍ଚୁଆଲି ଏମିତି ସୁନସାନ ପସନ୍ଦ କି, ଏଇଭଳିଆ ପୁରା ସୁନସାନ ରହିବ, ମୋତେ ଭଲ ଲାଗେ ବୁଲିବା ପାଇଁ। ମାନେ କ'ଣ କହିଲେ, କେହି ନଥିବେ ନା, ମାନେ ସେମିତି ନାହିଁ କି ମୋତେ ଲୋକଙ୍କୁ ଡର ଲାଗେ କି ଲାଜ ଲାଗେ, ସେମିତି କିଛି ଲାଜ ସରମ କିଛି ଲାଗେନି, କିନ୍ତୁ ଶାନ୍ତି ଲାଗେ ଏମିତି। ଆଉ ଦେଖୁନ, କିଛି ଅଡ଼ିଓ ଫଡ଼ିଓ ବାଜୁନି, କିଛି ନାହିଁ। ଆଉ ରୋଡ଼ କାମ ତ ଏଇଭଳିଆ ଚାଲିଛି, କିଛି ଖୋଳି ଦେଇଛନ୍ତି। କାଲି କ'ଣ ଆସି ମାପୁଥିଲେ, ଆଉ କିଛି ତ କରିବି ନାହାନ୍ତି। ଦେଖାଯାଉ କେତେ ଦିନ ଲାଗୁଛନ୍ତି କରିବା ପାଇଁ। ଆଉ ବାପରେ, କେତେ ଜୋର ଥଣ୍ଡା ଲାଗୁଛି। ହେଁ, ମୋ ପକେଟରେ ମେଡ଼ିସିନ ଅଛି, ଖାଇଦେବା, ଆଉ କିଛି ନାହିଁ। ମୁଁ ଭାବୁଥିଲି ଆଣିକି ଟ୍ରାଇପଡ଼ଟା ସୁଟ୍ କରିବି, କିନ୍ତୁ କେଉଁଠି ସୁଟ୍ କରିବି ଭାବୁଛି। ସେଇଆ ଚୋରି କରି ନେଇଛି। ମୁଁ ଯେଉଁ ଏପଟ ସେପଟ ରାଉଣ୍ଡ ମାରିବି ତ ଚୋରି କରିକି ଟ୍ରାଇପଡ଼ ନେଇଯିବେ। କେତେବେଳେ ଗୋଟେ ସୁଟ୍ କରିବା, ପାହାଡ଼ ପାହାଡ଼ ଆଡ଼େ ଗଲେ ସୁଟ୍ କରିବା, ବଢ଼ିଆ ଲାଗିବ ଦେଖିବା ପାଇଁ ସେଇଟା। ଦେଖିବା, ଏ ରବିବାର ଦିନ ପ୍ଲାନ୍ ଅଛି। ଯଦି ରାତି 3ଟା ଆଡ଼କୁ କି 4ଟାରୁ ଉଠିଗଲୁ ତ ଗୋଟେ ବଢ଼ିଆ କ୍ଲିପ୍ ଦେଖେଇବି। ତ ଏଇନାକି ମୁଁ ରାଧାଙ୍କ ନାମ ଜପିବି, ଏଇ ରୋଡ଼ରେ ବୁଲିବି। ଆଉ କ'ଣ କହିଲେ, ମୋର ନା କିଛି ଛୋଟ ଛୋଟ କଥାରେ ମୁଡ଼ ଅଫ୍ ହେଇଯାଏ। ମାନେ ମୁଁ ଛୋଟ ଛୋଟ କଥାରେ ଖୁସି ହେଇଯିବି ଆଉ ଛୋଟ ଛୋଟ କଥାରେ ଦୁଃଖୀ ହେଇଯିବି, ସେଇଭଳିଆ ଅଛି। ଆଉ କ'ଣ କରିବା? ଆଉ ଦେଖ ତ, ଏଇନା ଟାଇମ୍ ସୂର୍ଯ୍ୟ ଉଦୟ ହିଁ ହେଇନାହାନ୍ତି, ପୁରା ରେଡ୍ ରେଡ୍ ଅଛି। ଆଜି ମୁଁ ଏପଟ ଆଡ଼କୁ ଚାଲିବାକୁ ପଳେଇ ଆସିଛି। କ'ଣ ପାଇଁ କହିଲେ, ଏପଟେ ଭଲ ଲାଗେ। ଦେଖୁନାହାନ୍ତି, ରୋଡ଼ ପୁରା ଫାଙ୍କା ଫାଙ୍କା, ଆଉ ଭଲ ଲାଗେ। ମାନେ କ'ଣ କହିଲେ, ଚାଲିବା ପାଇଁ। କୁହୁଡ଼ି ବି ଆଡ଼େ ଦେଖ ପଡ଼ିଛି ପୁରା, ଦେଖାହେଉଛି ଦୂରରେ ନାଳ ଉପରେ କୁହୁଡ଼ି ପଡ଼ିଛି ଦେଖାହେଉଛି। ସେଥିପାଇଁ ଏପଟେ ଚାଲିଛି, ଭଲ ଲାଗୁଛି। ମାନେ କ'ଣ କହିଲେ, ଥଣ୍ଡା ଥଣ୍ଡା ପାଗରେ ଆସି ଚାଲିବା ପାଇଁ ବଢ଼ିଆ ଲାଗେ। ଆଉ ଟିକେ କ'ଣ କହିଲେ, ଗୋଟେ ମାଇକ୍ ଫାଇକ୍ କିଣିବି ମୁଁ ଭାବୁଛି। କ'ଣ କହିଲେ, ଗ୍ରୀନ୍ ନାରର P10 ନା, ସେଇ ମାଇକ୍ କିଣିକି ଥରେ ଟେଷ୍ଟ କରିବି। ଯଦି ଭଲ ଆସିଲା ନା, ତ ହେଉଛି କ'ଣ କହିଲେ, ତାକୁ ପୁରା ରଖିଦେବା, ନହେଲେ ରିଟର୍ନ କରିଦେବା। ଆଉ ଆଗେ ଆଣିକି ଟେଷ୍ଟ କରିବା। କିନ୍ତୁ ପଇସା ପତ୍ର ଟିକେ ସର୍ଟେଜ୍ ରହୁଛି ନା, ତ ଭାବୁଛି ନେଇ ଆସିବା ଗୋଟେ। ଆଉ ଯା ଟିକେ ଦେଖିବା କେଉଁ ଯାଏଁ ଯାଇପାରୁଛି, ଆଉ ଯିବା ସେଇ ଯାକେ। ଆଉ ପଛରୁ ଭାଇ ଜଣେ ମନ ମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି ପଛରୁ, ଏଇ ପଛରୁ ଜଗିଂ କରୁଛନ୍ତି। ଆଉ ଏପଟ ରାଉଣ୍ଡ ମରା ହେଇଗଲା, ଚାଲିଲି ସିଧା ସିଧା ପୁରା, ଯିବି ନା ଘର ଯାକେ, ନହେଲେ ସିଧା ଯିବି ପାର୍କ ଆଡ଼େ। ଦେଖିବା ଗୋଟେ କ'ଣ ଇଚ୍ଛା ହେଉଛି, କେତେ ଟାଇମ୍ ହେଇଛି ଦେଖିବା, କାହିଁକିନା ଡ୍ୟୁଟି ଅଛି ନା, 7:30 ବେଳେ ଘରେ ପହଞ୍ଚିକି ଖାଇ ପିଇକି ରେଡ଼ି ହେଇକି ଯିବାର ଅଛି। ଆଉ ଥଣ୍ଡାରେ ନା ମୋର ଏଇଗୁଡ଼ା ସବୁ ମାନେ ଶୂନ ପଡ଼ିଯାଉଛି। ମୋତେ ହିଁ ଅଧିକ ଥଣ୍ଡା କମେଇ କାହିଁକି ଲାଗେ। ତ ଯାଏ, ଚାଲ ଟିକେ ଆଉ ଟିକେ ରାଧା ନାମ ଜପ କରିକି ଯିବା। ଆଉ ମଉସା ମାନେ ସବୁ ଯାଉଛନ୍ତି, ଅଙ୍କଲ ମାନେ ସବୁ ଯାଉଛନ୍ତି ଆମର କାମକୁ। ମାନେ ଘର ଚଳେଇବା ନା କେତେ ମୁସ୍କିଲ ଜାଣିଛନ୍ତି କି? ଘରର କଥା ବୁଝିବା, ଜଣଙ୍କର କଥା ବୁଝିବା। ଲୋକ ଯେଉଁ କହନ୍ତି ମ୍ୟାରେଜ୍ କରନି, ମୋତେ ପ୍ରାୟ କହୁଛନ୍ତି ମ୍ୟାରେଜ୍ କର, ମ୍ୟାରେଜ୍ କର। କ'ଣ ଜାଣିଛନ୍ତି ମ୍ୟାରେଜ୍ ବିଷୟରେ କହିଲେ? ମୁଁ ମ୍ୟାରେଜ୍ ନ କରିକି ଯେତିକି ଜାଣିଛି ନା, ମ୍ୟାରେଜ୍ କରିକି ବି କିଏ ଜାଣିଥିବ ନ ଜାଣିଥିବ ଭଗବାନ ଜଣା। ଏବେ ଦେଖିବେ ସାଉଣ୍ଡ ଫାଉଣ୍ଡ କିଛି ନାହିଁ। କ'ଣ କହିଲେ, ନର୍ମାଲ ନା, ଗାଡ଼ି ଫାଡ଼ି ଯାଉନଥିବ। ଏଇ ରୋଡ଼ରେ ଯଦି ମୁଁ 9ଟା ବେଳକୁ ଭିଡ଼ିଓ ସୁଟ୍ କରିବି ନା, ଏତେ ସାଉଣ୍ଡ ଯେ ଭିଡ଼ିଓ ନା ଭିଡ଼ିଓ କିଛି ସୁଟ୍ କରିହେବନି।
ଏଇ ରୋଡ଼କୁ ଆଗରୁ ନା କି ପଚାରୁନଥିଲେ, ମାନେ ନାଲି ମାଟି ଆମର ଯେମିତି ରୋଡ଼ ନା ସେମିତିଆ ଥିଲା। ଏବେ ତାକୁ NH କରିସାରିଲେ ପୁରା କେନ୍ଦ୍ରାପଡ଼ା ଯାଇକି କି କେଉଁ ଯାଏଁ ଗୋଟେ ରୋଡ଼ ଅଛି, ମୁଁ ତ ଜାଣିଛି ସାଲେପୁର ଯାଇକି ଅଛି, ଅସୁରେଶ୍ୱର ସେ ଯାଇକି ଏଇ ରୋଡ଼ଟା ଅଛି। ହଁ, କ'ଣ କହୁଥିଲି, ମ୍ୟାରେଜ୍ କଥା। ଘର ଚଳିବା କେତେ ମୁସ୍କିଲ ଜାଣିଛନ୍ତି? ତାହେଲେ ଆପଣ ଏଇନା ଏକୁଟିଆ ଅଛନ୍ତି, ଆରାମସରେ ବୁଲିବାଲି ପାରୁଛନ୍ତି, ଠିକ୍ ଅଛି, ତ କିଛି ଇଏ ନାହିଁ। ଯେତେବେଳେ ଆପଣ କ'ଣ କହିଲେ ବାହା ହେଇଯିବେ ନା, ଆପଣଙ୍କ ଉପରେ ଆଉ ଜଣଙ୍କ ରେସ୍ପନ୍ସିବିଲିଟି ଆସିଯିବ, ଆପଣ ତାକୁ ବି ପୋଷିବାକୁ ପଡ଼ିବ। କାହିଁକି କହିଲ? ତାହେଲେ ଆପଣଙ୍କ ଭରସା ଯଦି ଜଣେ କିଏ ଆସିଛି, ତାକୁ ତ ଆପଣ ରଖିବେ ନା। ତ ରଖିଲେ କ'ଣ କହିଲେ ଆମର କ'ଣ କହୁଛି, ତାକୁ ପୋଷିବାକୁ ପଡ଼ିବ, ତାକୁ ବୁଲେଇବାକୁ ପଡ଼ିବ, ତାକୁ ଖାଇବା ପିଇବାକୁ ଦେବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତା ମ୍ୟାରେଜ୍ କରିଦେଲେ ବାପାଙ୍କ ପଇସା ଚଳେଇବାକୁ ପଡ଼ିବ, ନିଜେ ଚଳେଇବାକୁ ପଡ଼ିବ, ବୁଝିଯାଏ। ନହେଲେ ଟ୍ରକ୍ ଫ୍ରକ୍ କେତେ ବାଡ଼େଇକି ପଳେଇବ। ଟ୍ରକ୍ ଆସୁଛି କି ବ୍ୟାକଗ୍ରାଉଣ୍ଡରେ? ମୋତେ ଏଇ ଟ୍ରକ୍କୁ ହିଁ ଡର ଲାଗେ। ଏଇ ଟ୍ରକ୍ ବହୁତ ଆକ୍ସିଡେଣ୍ଟ କରେ ଏଇ ଟ୍ରକ୍। ମୁଁ ଏଇନା ଏପଟେ ଘରୁ ଯାଉଥିଲି, ଏଇଠି ମାଛ ଦୋକାନ ମିଳିଗଲା। ଟିକେ ସକାଳୁ ସକାଳୁ ଆଜି ବୁଧବାର ନା, କିଛି ମାଛ ନେଇକି ଯିବା। ଭାଇ, ସବୁ ରେଟ୍ କେତେ କ'ଣ ଅଛି ମାଛ ସବୁ? ଏଇ ସବୁ ଏଇ କେତେ ଅଛି ଚୁନା ମାଛ? 200। ଚିଙ୍ଗୁଡ଼ି? ଚିଙ୍ଗୁଡ଼ି 400। ଏଇଟା କି ମାଛ? ଖଙ୍ଗା ପାଣି। ଖଙ୍ଗା ପାଣି ସବୁ କେତେ ଅଛି?
ଖଙ୍ଗା ଅଛି 300।
ହଁ।
ପାଣିଆଖିଆ 250। ଚାନ୍ଦି ଇଏ 150। ଇଏ 150।
150, 150 ନା?
200।
ଆଉ ରୋହି କେତେ କ'ଣ ଅଛି ରୋହି?
ରୋହି ଅଛି 180।
ହଁ।
300, 200।
ମତେ ଗୋଟେ ଦେଇଦିଅ, କେତେ କହିଲ, ଅଧା କେଜି ଦେଇଦିଅ ରୋହି। ପେଟି ମାଛ ଦବ? ହାଫ କେଜି। ଆଉ ପେଟି ମାଛ ନେଲେ ଆମ ଟୋକା ଖାଇବ, କ'ଣ ପାଇଁ କହିଲେ ସେ କଣ୍ଟା ଫଣ୍ଟା ଖାଇପାରିବନି। ଏ ପେଟି ମାଛ 2 ପିସ୍ ଖଣ୍ଡେ ଦବ, 2-3 ପିସ୍ ଅଧିକ ଦବ। ଆଉ ପାମ୍ପଲେଟ୍ ଆଉ କ'ଣ କହିଲ ପାଣି ଆଖିଆ ସେମ୍ ଦେଖାଯାଆନ୍ତି, କିନ୍ତୁ ରେଟ୍ ଖତରନାକ ପୁରା। ପାମ୍ପଲେଟ୍ କେତେ, ମାନେ ଇଲିଶି ମାଛ ଆଉ ପାମ୍ପଲେଟ୍ ରେଟ୍ ପୁରା ସେମ୍। ଏଇ 500 ନେଲେ 450 କଣ ପାଇଁ ଦିଅ କି 458?
ଗୋଟିକିଆ ନେଉନାହାନ୍ତି, 180ରେ ଦବୁ।
ଓହୋ, ମାନେ ତମ ଯୋଉ ଅନ୍ତ ଉଜୁଳା ସେଇ ହିସାବ କରିକି ଦିଅ ନା।
ଗୋଟିକିଆ ନେଉନାହାନ୍ତି।
କେତେ ଟଙ୍କା ହେଲା ମୋର?
100 ଟଙ୍କା।
100 ଟଙ୍କା ନା? ପେମେଣ୍ଟ କରିଦେବା, ମୋ ଦେହରେ କ୍ୟାସ୍ ଅଛି, ନିଅ।
ନାଲି ବଡ଼ 160 ଟଙ୍କା।
କାଉଣ୍ଟରଟା କାଢ଼ିଦେବା। ଆମର ନା ମାଛ ନିଆ ହେଇଗଲା, ଚାଲିଲୁ ଘରକୁ। କାହିଁକିନା ମୁଁ କାଉଣ୍ଟର ଦେଖ ହାତରୁ କାଢ଼ି ଦେଇଛି। କାଉଣ୍ଟର ପାଇଁ କାଢ଼ିଛି କହିଲେ ସେ ତାର ଠାକୁରଙ୍କ ନାମ ଜପ କରୁଛି ନା, ତ ଆଇଁଷ ଫାଇଁଷ ଟଚ୍ କରିବାଟା ବେଟର ନୁହଁ। ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ଏଇ ନା ସକାଳ ହେଲା ମାନେ ଦେଖନ୍ତୁ କେତେ ଗାଡ଼ି ଆସିଲାଣି, ବଡ଼ ବଡ଼ ଗାଡ଼ି। ମାନେ ମୁଁ ରୋଡ଼ ତଳେ ଚାଲୁଛି, ନହେଲେ ଇଏ ଉଡ଼େଇ ଆଡ଼େଇ ପଳେଇବେ ସତରେ। ମାନେ ଅଲରେଡ଼ି ଆକ୍ସିଡେଣ୍ଟ ହେଇଛି ଏପଟେ ଆମର କେତେ ଥର କ'ଣ କହିଲେ ମିନିମମ୍ ନା କେତେ 5-6 ଥର, 4-5 ଥର ତ ହେଲା ଆକ୍ସିଡେଣ୍ଟ। ଥରେ ବସ୍ ଚଢ଼େଇ ଦେଇଥିଲା, ଥରେ ଏଇଭଳିଆ ହାଇୱା ଲୋକକୁ ଚଢ଼େଇ ଦେଇଥିଲା। ଭାଇ, ରୋଡ଼ଠୁ ବୋଧେ ମୁଁ 2-3 ଫୁଟ ଦୂରରେ ଯାଇ ଚାଲୁଛି। ଆଉ କାହା ଜୀବନ ଲୋଭ ନାହିଁ କହିଲେ। ସକାଳୁ ସକାଳୁ ମାଛ ନେଇଗଲା, ଆଜି ମାଛ ତରକାରୀ ହେବ, ରୋହି ମାଛ ତରକାରୀ ଆଜି ଆମର ହେବ। ମୁଁ ଯାଉଛି ଘରକୁ, ଦେଖିବା ବୋଉର ରିଆକ୍ସନ୍ କ'ଣ। ମୋ ବୋଉ ତ ଆଜି ଖାଇବ ନାହିଁ, କିନ୍ତୁ ମୋ ବୋଉର ଫେଭରେଟ୍ ହେଉଛି ମାଛ। ଆମ ମନ୍ଦିର ଏଠି ପୂଜା ହେଉଛି। ଏଇପଟେ ଦେଖନ୍ତୁ କେତେ ଶାନ୍ତି ଲାଗୁନି, ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ନାହିଁ। ମନ୍ଦିରରେ ଭଜନ ବଜାଉଛନ୍ତି, କିନ୍ତୁ ଏତେ ଲାଉଡ଼ ବଜାଉଛନ୍ତି ଯେ ଚିଡ଼ ଚିଡ଼ ଲାଗୁଛି, ମାନେ ଶୁଣିବାକୁ ଭଲ ଲାଗେ। ସ୍ମୁଥ୍ ଲକେ ସ୍ଲୋ ବଜାଇବେ, କିନ୍ତୁ କ'ଣ କରିବେ, ସିଏ ଫୁଲ୍ ଭଲ୍ୟୁମ୍ ଦେଇ ଦେଉଛନ୍ତି ଯେ ଏକାଥରେ। ଆଉ ତଳକୁ ନେଇକି ଯାଉ ଦେଖୁନାହାନ୍ତି କେମିତି ହାଲତ ହେଇଛି, ଖୋଳି ଖାଳି ଦେଇଛନ୍ତି। ନର୍ମାଲ୍ ତ ଦେଖିଥିବେ ମୋ ଭିଡ଼ିଓରେ ଯିଏ ସବୁ ଦେଖୁଛନ୍ତି କି ରୋଡ଼ ତ ମାନେ ଥିଲା ଭଙ୍ଗା, ତାକୁ ପୁରା ଭାଙ୍ଗି ଦେଇଛନ୍ତି। କେବେ କରିବେ ଭଗବାନ ଜଣା। ଅଲରେଡ଼ି 3 ଦିନ ନା 4 ଦିନ ହେଇଗଲା ଏଇ ରୋଡ଼ କାମ ଷ୍ଟାର୍ଟ ହେବା। ଦେଖିବା କେତେ ଦିନ ଲଗାଉଛନ୍ତି, ସରକାରକୁ ପଇସାକୁ କେମିତି ଲୁଟୁଛନ୍ତି ଟିକେ ଦେଖିବା। ଆଉ କେମିତି କ୍ୱାଲିଟି ରୋଡ଼ ବନାଉଛନ୍ତି, କ'ଣ କରୁଛନ୍ତି ସବୁ ଦେଖିବା। ମୋ ବୋଉର ରିଆକ୍ସନ୍ ଦେଖିବା କ'ଣ ଆସୁଛି ଘରକୁ ଯାଇ ପହଞ୍ଚିଲେ ମାଛ। କାହିଁକିନା ମୋ ବୋଉ ଆଜି ମାଛ ଖାଇବନି, ଆଉ ତାର ଫେଭରେଟ୍ ହେଉଛି ମାଛ। ତାକୁ ମାଛ ମାଂସ ମଟନ୍ କିଛି ପସନ୍ଦ ନୁହଁ, ମାଛ ଦେଲେ ମୋ ବୋଉ ଖୁସି ପୁରା। ମୋ ବୋଉ ବି ଆମ ପାଇଁ ବହୁତ କିଛି କରିଛି। କହିଛି ନା ଆପଣମାନଙ୍କୁ, 1000 ସବସ୍କ୍ରାଇବ୍ ହେଲେ ମୋ ଲାଇଫ୍ରେ ସବୁ କିଛି ସେୟାର କରିବି ଆପଣଙ୍କ ସହିତ, କ'ଣ ହେଇଥିଲା, କେମିତି କ'ଣ ଆମର କ'ଣ ସବୁ ଥିଲା, ମାନେ ଫଟୋ ଭିଡ଼ିଓ କିଛି ନାହିଁ। ଆଉ ଏଇ ରୋଡ଼ରେ ଯେଉଁ ଗାଡ଼ି ଫାଡ଼ି ଆସୁଛି ନା, ବାଗେଇକି ଯିବାକୁ ପଡ଼ୁଛି। ମାନେ କ'ଣ କହିଲେ, ଏଇ ଯେଉଁ ଗାଡ଼ି ସବୁ ନେଇଯାଉଛ ନା, ତା ତଳୁ ଗୋଡ଼ି ଛିଟକିବ। ଯଦି ଆପଣ ମାନେ କ'ଣ କହିଲେ ସାଇଡ଼ରେ ଯାଉଥିବେ ନା, ଏଇ ଗୋଡ଼ି ସବୁ ଏମିତି ବାହାରିକି ଅଛି ନା, ମାନେ ଗାଡ଼ି ଚକାରେ ବାଜିକି ଛିଟକିବ। ତମେ ଅସହାୟ ଏପଟେ କେଉଁଠି ରହୁଛ କି? ସକାଳୁ ସକାଳୁ କେଉଁ ଡ୍ୟୁଟି କରୁଛ? ଡ୍ୟୁଟି କେଉଁଠି କରୁଛ କି? ଓହୋ, ସିଆଡ଼େ ଡ୍ୟୁଟି କରୁଛ? ଓହୋ। ଇଏ ଆମର ହେଉଛି ଦର୍ଶକ ଭାଇ, ମୋ ସାଙ୍ଗର ଭେଣେଇ। ଭଲ ଲୋକ, କଥାବାର୍ତ୍ତା ହୁଅନ୍ତି ଯେତେବେଳେ ଦେଖିଲେ। ପ୍ରାୟ ଲୋକ କଥାବାର୍ତ୍ତା ହୁଅନ୍ତି, ଆଉ ପ୍ରାୟ ଲୋକ କିଛି କୁହନ୍ତିନି, ପଳାନ୍ତି। ମୋତେ ଭଲ ଲାଗେ ଯଦି କିଏ କିଛି ନ କହେ, ମୁଁ ତାଙ୍କୁ ରିପ୍ଲାଏ ଦେବି ନା। ମାନେ ମୁଁ ତାଙ୍କୁ କିଛି ପଚାରୁଛି, ଯଦି ସିଏ ମୋତେ ରିପ୍ଲାଏ ନ ଦେବେ, ଭଲ ଲାଗିବନି। ମାନେ ସେମିତି ଲାଗିବ କି ଆମକୁ ଇଗ୍ନୋର କରୁଛନ୍ତି, ଟିକେ ମନ ମାନେ ଅଜୀବ ଫିଲ୍ ହେଇଯାଏ ମନ ଭିତରେ। ଆଉ ଆମ ମୋଟୁକୁ ବି ଆଜି ଦେଖିବାକୁ ମୁଁ ପାଇନି। ସକାଳୁ ଦେଖିବା ତ ସେ କୁଆଡ଼େ ଯାଇଛି କେଜାଣି। ମୋ ବୋଉ ଆସିଗଲାଣି ପାଖାପାଖି, ଦେଖିବା ମୋ ବୋଉର ରିଆକ୍ସନ୍ କ'ଣ ହେଉଛି, ତାକୁ କହିବା, ଦେଖିବା ସେ କ'ଣ କହୁଛି। ଆଉ ଭିଡ଼ିଓ ଅନ୍ କରିଛି ତ, ମୁଁ ବେଳେବେଳେ କ'ଣ କହିଲେ କହି ଚାଲୁଥିବି, ଦେଖିଲା ବେଳକୁ ମୁଁ ଭିଡ଼ିଓ ଆଉ ଅନ୍ କରିନଥିବି। ଏବେ କିନ୍ତୁ ମୁଁ ଭିଡ଼ିଓ ଅନ୍ କରିଛି। ବୋଉ, ମାଛ ନେଇକି ଆଇଲି, ତୁ ହେଲେ ଖାଇବୁନୁ। କିଏ ଅଶୋକ ଭାଇ।
ତା ବୋପା ଆଉଛି, ତା ପୁଅ ଆଉଛି ସେଇ।
କିଏ? ଆମେ ସେ ଅଶୋକ ଭାଇ, ମଣ୍ଟୁର ଇଏ ବା, ଯୋଉ ମଣ୍ଟୁ ନୁହଁ, ତାରି ସବୁ ଭେଣେଇ ବା।
ମୁଁ କହୁଛି ମୁଣ୍ଡଟା।
ନା ନା, ମଣ୍ଟୁର ଭେଣେଇ ସେ ବଡ଼ଟା, ଏଇ କଲେଜରେ ଡ୍ୟୁଟି କରୁଛି।
ହଁ, ଗଲା ମୁହଁ ଘରେ ଜାଣିପାରିଲିନି।
ସେ ମଣ୍ଟୁର ବଡ଼ ଭେଣେଇ। ଏ ଦେଖ ମାଛ, ମୁଁ ଆଗକୁ ଧୋଇ ଦେଇ ଲୁଣ ହଳଦୀ ଗୋଳେଇ ଦଉଛି ହେଲା, ତୁ ଭାଜି ଦେବୁ ଖାଲି ଆଉ ହେଲା। ତୁ ତ ଖାଇବୁନୁ ବୋ। ମୋ ବୋଉର ମାଛ ପସନ୍ଦ ନା, ଆଇଁଷ ଖାଇବା ମନା କରୁଛନ୍ତି, କହୁଛନ୍ତି ଦେହରେ ଜ୍ୱର ରହୁଛି। ସେ ମେଡ଼ିସିନ ଖାଇଲା ପରେ ଆଉ କଫ ହେଇଛି ସେ, ତାହେଲେ ଜ୍ୱର ରହୁଛି ନା। ଏଇଟା ଖାଇଲୁ ଖାଲି ପେଟରେ? କୋଉ ମେଡ଼ିସିନଟା?
ସେ ଯୋଉ ଗୋଟି।
ଏଡ଼େ ବଡ଼ଟା। ମାଛଟା ଧୋଇଦିଏ। ମାଛ କ'ଣ କହିଲୁ, 100 ଟଙ୍କା ନା ହେଲା, ଦଉଛନ୍ତି କେତେ କହିଲୁ? 450 ଗ୍ରାମ। ମୁଁ କହିଲି 450 କାହିଁ ଦଉଛ? ମୁଁ କହିଲି 450 କାହିଁ ଦଉଛ? ସେ କ'ଣ କହୁଛନ୍ତି କହିଲୁ? କହୁଛନ୍ତି ଆଉ 50 ଯଦି ଗୋଟେ ନେବ କିଲେ ଦେବୁ, ନହେଲେ ତା ଅନ୍ତବୁଜଟା ଆମେ କାହିଁ ଇଏ କରିବୁ, ହିସାବ କରିବୁ। ସେ ବି ତାଙ୍କର ଟିକେ ରଖୁଛନ୍ତି ଆଉ ନା। ମୁଁ ଯାଇ ଧୋଇଦିଏ।
ସିଲିଭର କଂସା ଯୋଉ ଫେଣ୍ଟ।
ସିଲଭର କଂସା ଯୋଉ ଟିଫିନ ଭଳିଆ ତ, ଓ ଯୋଉ ଭିକ ମଗା କଂସା ପୂଜା କହେ ତ। କଂସାରେ କ'ଣ କହିଲେ ନା, ମୁଁ ମାଛ ଧୋଇକି ଡାଇରେକ୍ଟ ସେଥିପାଇଁ ଗୋଟେ ଚାମଚ ହଳଦୀ ନେଇଯିବି, ତାଠୁ ଟିକେ ଅଧିକ। ତାପରେ ହେଉଛି ଗୋଟେ ଚାମଚ ନା ଲୁଣ ନେଇକି ଗୋଟେ ଚାମଚ, ତାପରେ ଆଉ ଟିକେ ଅଧିକ ନେଇଯିବା। ତାପରେ ଲେମ୍ବୁ ଚିପୁଡ଼ି ଦେବି, ମାଛ ଗୁଡ଼ାକର ଟେଷ୍ଟ ଭଲ ଆସିବ। ତାପରେ ଭଲସେ ପୁରା ଆକୁ ଗୋଳେଇ ଦେବା। ତ ଏଇନା ମାଛ ଧୋଇବି ନା, ଗୋଟେ ହାତରେ କ'ଣ କହିଲେ, ଗୋଟେ ହାତରେ କ'ଣ କହିଲେ ଇଏ କରିହେବନି ମ, ମାନେ ଦି ହାତରେ ଫୁଲ ହେଇଯିବ। ଗୋଟେ ହାତରେ ମାଛ, ତାପରେ ଗୋଟେ ହାତରେ ରହୁଛି ଆମର ଏଇଟା ରହିଯିବ, ତ ସେ କେମିତି ଇଏ କରିବି? ସେଥିପାଇଁ ଏଇନାକେ ଆକୁ ଇଏ କରିଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ନୂଆ ଟ୍ରାଏ କରିବା, ମାଛକୁ ଭାଜିବା, ମାନେ ମ୍ୟାରିନେସନ୍ କରି ରଖିବା କ'ଣ ଲେମ୍ବୁରେ, କେମିତି କ'ଣ ଆସୁଛି ଦେଖିବା, ଏକ୍ସପେରିମେଣ୍ଟ। ଯଦି ଭଲ ଲାଗିଲା ତାହେଲେ କଣ୍ଟିନ୍ୟୁ କରିବା ଆଉ। ତ ଚାଲ ନେଇକି ଯିବା। ଏଇନା କ'ଣ କହିଲେ, ଆମ ଟ୍ୟୁବୱେଲ୍ କେତେ ବଡ଼ ମୁଣ୍ଡ ଦେଇଦେଇଛି ସେ ଗୋଟେ, ମୁଁ ଆଉ ଦେଖିପାରିନି। ହଁ ପା, ମାତ୍ର କେତେ ପିସ୍ କହିଲୁ? 1, 3, 4, 2, 6, 7 ପିସ୍। ଏଡ଼େ ବଡ଼ ମୁଣ୍ଡ ଦେଇଥିଲା। ହେଲା, ଏଠି ବସିକି ଆମର ମାଛ ଗୋଟେ ଗୋଟେ ଧୋଇବା, ତା କାଟିବା ଛଡ଼େଇ ଭଲସେ ଧୋଇବା, ତାପରେ ଆ ଦେହରେ ପକେଇବା। ଆ ଦେହରେ କ'ଣ କହିଲେ, ମୁଁ ଯେଉଁ ଲେମ୍ବୁ ଫେମ୍ବୁ ଚିପୁଡ଼ୁଥିଲି ନା, ତ ତା ଦେହରେ ସବୁ ତା ଛୋ ମଞ୍ଜି ରହିଯାଇଛି। ଏମିତି କ'ଣ କରିବା ଗୋଟେ ଆଉ। ଇମା ବାହାରୁ ବି ନାହିଁ, ଅସୁବିଧାରେ ମଣିଷ ଫସିଗଲା। ତ ମୁଁ କରିସାରେ, କାହିଁକିନା ହାତ ଦି ହାତ ମିଶାଇ ପଡ଼ିବ ଏଇନାକେ। ମୋ ବୋଉ ତାର ଏପଟେ ଝାଡ଼ୁ କରୁଛି ତାର ଆଉ। ତ ମୁଁ କରେ, ତାପରେ ଆଉ ଦେଖାଉଛି କେମିତି କ'ଣ ସବୁ ଚାଲିଛି ଆଉ। ଚାଲୁ ଚାଲୁ, ସବୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ। ହେଇଗଲା, ମାଛ ପୁରା ହଳଦୀ ଲୁଣରେ ଗୋଳେଇ ଦେଲେ। ତାକୁ ଆକୁ କ'ଣ କରିବା କହିଲେ, ମ୍ୟାରିନେଟ୍ କରି ରଖିଦେବା ଏଇନା 20-15, କାହିଁକିନା ଲେମ୍ବୁ ପଡ଼ିଛି ନା, ଟିକେ ଯାଉ ତା ଭିତରକୁ ରସ, ଲେମ୍ବୁ ରସ ଟିକେ ଭିତରକୁ ଯାଉ। ତୋ ପାଇଁ ଧୋଇକି ଦେଇଲି। ଥଣ୍ଡା ହେଇଛି, ଜ୍ୱର ଅଛି, ଧୋଇବି କେତେ ପାଣି ହବ, ଦେହ ଖରାପ ହେଇଯିବ। ତ ଆମର ଦେଖୁଛୁ ଏଠି ମାଛ, ମୋର ପାଣି ପଶିଗଲା। ମୁଁ ତ ମ୍ୟାରିନେଟ୍ କରିଦେଇ ସେଇଠି ଧୋଉଥିଲି କଢ଼େଇ, କ'ଣ କହିଲେ ଟିକେ ଟିକେ ପାଣି ପଡ଼ିକି ହେଇଗଲା। ମାନେ ତାକୁ ଆଉ ଥରେ ହଳଦୀ ଲୁଣ ସେ ଯେତିକି ଅଛି ସେତିକି ଥାଉ, ଦେଖିବା ଆଉ ତରକାରୀରେ ବାଲାନ୍ସ କରିବା ନା। ଅଳ୍ପ ଟିକେ ପାଣି ପଶିଲା, ମୁଁ ତାକୁ କାଟିଦେଲି ଦେଖୁନାହାନ୍ତି। ଆଉ ହଳଦୀରେ ଲୁଣ ଲେମ୍ବୁ ପକେଇଲେ ନା ଫିକା ଫିକା ହିଁ ଦେଖାଯିବ। ତ ମୁଁ ଟିକେ ହାତ ଫାତ ପୋଛି ପାଛି ଦିଏ, କାହିଁକିନା ଥଣ୍ଡା ଲାଗୁଛି ମୋତେ। ଆଉ ମେଡ଼ିସିନ ବି ଖାଇବା ଏଇନାକେ।
ଗରମ ପାଣି ହେଇଛି।
ମେଡ଼ିସିନ ସେ ମେଡ଼ିସିନ ନୁହଁ, ଅଲଗା ମେଡ଼ିସିନ ଖାଇବା। ମୁଁ କାଲି ଆଣିଥିଲି ବା ମୋ ପାଇଁ ହୋମିଓପାଥିରୁ ମେଡ଼ିସିନ, ତୋ ପାଇଁ ହେଉଛି ଏଲୋପାଥି ଟାବଲେଟ୍ ମେଡ଼ିସିନ। ଆପଣ ଭାବୁଥିବେ ମୁଁ ହୋମିଓପାଥି କାହିଁ ଖାଉଛି ନା, କି ହୋମିଓପାଥି ସୁଟ୍ କରେନି କି ମାନେ ଠିକ୍ ହୁଏନି। ହୁଏ ଠିକ୍, ସ୍ଲୋ ସ୍ଲୋ ହୁଏ ଆଉ। କାହିଁକିନା ମୁଁ ନିଜେ ରିଅଲାଇଜ୍ କରିଛି ଖାଇକି। ମୁଁ ଆଗରୁ ନା ଏଲୋପାଥି ଖାଇକି ଖାଇ ନିଜ ବ୍ଲଡ଼ ଖରାପ କରିଦେଇଥିଲି। ମାନେ ବ୍ଲଡ଼ରେ ନା ମେଡ଼ିସିନ ଭାଗ ଆସୁଛି, ମାନେ ବ୍ଲଡ଼ ଭିତରେ ମେଡ଼ିସିନ ରିଆକ୍ସନ୍ କରିଯାଇଥିଲା, ମାନେ ମୋ ଦେହ ସାରା ନା ଭାତୁରି ହେଇଯାଇଛି। ତାପରେ ଡକ୍ଟର କହିଲେ କ'ଣ କହିଲେ, ଗୋଟେ ଭଲ ପ୍ରଫେସର ଥିଲେ ଆମର ହେଉଛି ସେଇ ମେଡ଼ିକାଲ, ନା ମୋର ଆଉ ମନେ ନାହିଁ, କାହିଁକିନା ବହୁତ ଦିନ ହେଇଗଲାଣି, 2020 ଆଡ଼ୁ ମୋର ଦେଖେଇଥିଲି। ତାର ୱେଟ୍ ଗେନ୍ ହେଇଗଲା, ୱେଟ୍ ତ ଗେନ୍ ହେଲା ହେଲା, ତାପରେ କ'ଣ ହେଇଗଲା କହିଲେ, ଭାତୁରି ହେଇଗଲା ଗୋଡ଼ ସାରା, ଗୋଟେ ଗୋଡ଼ରେ ମୋର ବୋଧେ ଭାତୁରି ହେଇଗଲା। ତା ଡକ୍ଟର ମନା କଲେ, କହିଲେ ଏଇ ମେଡ଼ିସିନ ଖାଉନି, ତମକୁ ସୁଟ୍ କରୁନି, ତମେ ହୋମିଓପାଥି ଖାଅ, ଠିକ୍ ରହିବ। ମୁଁ ସେଇଠୁ ହୋମିଓପାଥି ଖାଉଛି, ଏଲୋପାଥି ଖାଏ ମଝିରେ ମଝିରେ, ଯଦି ଅଧିକ ଜ୍ୱର ଫର ହୁଏ, କିଛି ହୁଏ ଖାଏ। ତ ଏଇନା ଖାଇଦେ ମେଡ଼ିସିନଟା। ହୋମିଓପାଥିର ସାଇଡ଼୍ ଇଫେକ୍ଟ ରହୁଛି 0, ଏଲୋପାଥିର ସାଇଡ଼୍ ଇଫେକ୍ଟ 50% 60-70%। ଏଇନା ତ ବାହାରକୁ ଯାଇ ହେବନି, କାହିଁ କହିଲେ ବାହାରେ ଥଣ୍ଡା ତ ଲାଗୁନି, ସେ ଯୋଉ ବଜଉଛନ୍ତି ଆମର କ'ଣ କହିଲେ ସାଉଣ୍ଡ ନା, ସେଥିରେ ଭିଡ଼ିଓ କିଛି ରେକର୍ଡ଼ିଂ କରିହେବନି। ଦେଖିବା, ଯାଉଛି ବାହାରୁ ଗୋଟେ ଫୋନ୍ଟା ଚାର୍ଜ ବସେଇ ଦିଏ, ତାପରେ ବାହାରେ ଯାଇକି ଟିକେ ରାଉଣ୍ଡ ମାରି ଆସେ, ଦେଖିବା ରେକର୍ଡ଼ିଂ। ଆମର ସେ ଗୋଟେ ମାଛ ଭଜା ଚାଲିଛି। ମୋର ମୁଁ ବସିକି କ'ଣ କହିଲ ରାଧା ନାମ ଜପୁଥିଲି, ତାର କିଛି କିଛି ଜିନିଷ ଭାବୁଥିଲି। ଲୋକ ହେଲା, ମୁଁ ନିଜେ ହେଲା କ'ଣ କହିଲେ ଆଗରୁ 5-6 ବର୍ଷ ତରଫରୁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଆକାଶ ପାଇଁ ଅଲିନ, ତା ଦେଖିପାରିବେ।
46,900 ସବସ୍କ୍ରାଇବର ଅଛନ୍ତି। ମାନେ ମୁଁ କ'ଣ କହିଲେ, ମଝିରେ ଭିଡ଼ିଓ ବନେଇଲି, ମାନେ 6 ମାସ କଣ୍ଟିନ୍ୟୁ ଭିଡ଼ିଓ ନା, 6 ମାସ ନୁହଁ, ମାସେ 2 ମାସ ଭିଡ଼ିଓ ବନେଇଛି। ମାନେ କ'ଣ କହିଲେ, କିଛି ଭ୍ୟୁ ଗଲାନି, କେହି ସପୋର୍ଟ କଲେନି। ତାପରେ ଆମ ଏଇ ଠାକୁରଙ୍କର ଝାମୁ ଯାତ୍ରା ସେଇ ଭିଡ଼ିଓ ଛାଡ଼ିଦେଲି। କହିଲି ହଁ ଥାଉ, ପରେ କେବେ ଦେଖିବା, ସବୁ ଝାମୁ ଚାଲୁଛନ୍ତି ନା ସବୁ ଅଛନ୍ତି। ତାପରେ ସେଇ ଭିଡ଼ିଓ ସବୁ ଭ୍ୟୁ ଗଲା ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 1 ମିଲିୟନ। ତାପରେ ସବସ୍କ୍ରାଇବର ମୋତେ କେତେ ଥିଲା 45ରେ, 45ରୁ ଏକାଥରେ ହେଇଗଲେ 47,000 ସବସ୍କ୍ରାଇବର। ତାପରେ ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି, କ'ଣ କଲି, ଇନଷ୍ଟାଗ୍ରାମରୁ ଉଠେଇକି ହେଲା ଗୋଟେ ଲୋକର ମାନେ ଫନି ଭିଡ଼ିଓ, ଝାମୁର ସେଇ ଫନି ଭିଡ଼ିଓ ଟିକେ ଝାମୁର ମାନେ ଗଳି ପଡ଼ୁଥିବ ଟିକେ ମିମ୍ ଫିମ୍ ଲଗେଇକି, ସେଇ ଭିଡ଼ିଓ ମୋର ପଳେଇଥିଲା 30 ମିଲିୟନ ଭ୍ୟୁ। ସେଇ ଭିଡ଼ିଓ ସକାଶେ ମୋର ଏତେ ସବସ୍କ୍ରାଇବର ଗଲେ। ତାପରେ ଚ୍ୟାନେଲ କ'ଣ ହେଇଗଲା କହିଲେ, ଯେତେବେଳେ ମନିଟାଇଜେସନ ଅନ୍ ହେଇଗଲା, ମୁଁ ପଠେଇଦେଲି ମନିଟାଇଜେସନ ପାଇଁ, ମାନେ ୟୁଟ୍ୟୁବକୁ କମେଇ ଇଏକୁ। ଦେଖିଲା ବେଳକୁ ଆସିଲା କହିଲେ କପିରାଇଟ୍, ସରି, ରିୟୁଜ୍ କଣ୍ଟେଣ୍ଟ। ସେଥିପାଇଁ ତ ମୁଁ ଏଇନାକେ ଏଇ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରୁଛି। ଆପଣମାନେ ସପୋର୍ଟ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆଣିବି। ଏମିତି ନାହିଁ କି ନର୍ମାଲି ନା ଡେଲି ବ୍ଲଗିଂ କରୁଛି ତ ଡେଲି ବ୍ଲଗିଂ ରହିବ, ତା ସାଥିରେ କିଛି କିଛି ସଣ୍ଡେକୁ ନା ସଣ୍ଡେ ହଉ କି ମାନେ ମୋର ଯେତେବେଳେ ଫାଙ୍କା, ମାନେ ଡ୍ୟୁଟି କରୁଛି ନା, ପଇସା ପତ୍ର ଦରକାର ହେଉଛି, ଫାଙ୍କା ଫାଙ୍କା ରହିବ, ସେତେବେଳକୁ ଆପଣ ଯାଇକି ରବିବାରିଆ କଟକ, ଭୁବନେଶ୍ୱର ସବୁଆଡ଼େ ଭଲ ଭଲ ହୋଟେଲ କିଏ ଗୋଟେ ସଜେଷ୍ଟ କରନ୍ତୁ, କୋଉଠି ଭଲ ସବୁ ହୋଟେଲ ଅଛି, ଖାଇବା ଭଲ ମିଳେ, କୋଉ ଜାଗାରେ କ'ଣ ସବୁ ଫେଭରେଟ୍। ଆପଣ ତ କମେଣ୍ଟ କରୁନାହାନ୍ତି। କମେଣ୍ଟ ଯଦି କରନ୍ତେ ନା, ମୁଁ ଯାଇ ଭିଡ଼ିଓ ସୁଟ୍ କରନ୍ତି ସେଇଠି। ମୋତେ ସତରେ ଲାଜ ସରମ ନାହିଁ ଲୋକ ଭାଇ। କ'ଣ କହିଲେ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଆପଣମାନେ ଦେଖୁଛନ୍ତି, ମୁଁ ଦେଖିବି, ମୋ ପିଲା ଛୁଆ ଦେଖିକି, ବାପା ବୋଉ ଯିଏ ସବୁ ଦେଖୁଛନ୍ତି। ଗ୍ୟାସ୍ ସ୍ଲୋ କର, ନହେଲେ ପୋଡ଼ିକି ଚୁନା ହେଇଯିବ ମାଛ। ଦେଖୁନାହାନ୍ତି, ପୁରା ଧୂଆଁ ଫୁଆଁ ବାହାରିଲା। ଏପଟେ ମୁଁ ଗପୁଛି, ସେ ସେପଟେ ଧୂଆଁ ହେଇଗଲା। ଏଇ ମାଛ ଟାକୁ ନା ଓଲଟେଇ ଦେବା। ମାଛ ନ ଓଲଟେଇଲେ ଇଏ ପୁରା କଣ ଏତେ ଜୋର ଧୂଆଁ ବାହାରିଲା, ଇଏ ପୋଡ଼ି ପାଡ଼ି ଯିବ ନହେଲେ। ତାକୁ ବହୁତ ସ୍ପିଡ଼ କରିଦେଇଛି ପୁରା। ଦେଖୁନାହାନ୍ତି କେମିତି କଳା ପଡ଼ିଗଲା ଏ ମାଛ। ମୁଁ ଆଉ କ'ଣ କହିଲେ, ପୁରା ସ୍ପିଡ଼ରେ ଦେଇ ଦେଇଥିଲି ନା, ତ ସିଏ ପୁରା ହାଇ ଫ୍ଲେମ୍ କରିଦେଇଥିଲି। ମୁଁ ଏଇନା ତାକୁ ଲୋ ଫ୍ଲେମ୍ କରିଛି। ଆଉ ସବୁ ଦେଖୁନାହାନ୍ତି ମାଛ କେତେ ପିସ୍, 100 ଟଙ୍କା, 2, 4, 6 ପିସ୍, ମୁଣ୍ଡ ଏକ 7 ପିସ୍ ଦେଇଛି। କ'ଣ ଆଉ କରିବା, ଦେଇଛି 7 ପିସ୍ କରିକି ରଖିଦେ। ଆଉ ଖାଇବା ବୋଉ ତ ଖାଇବେନି, ମୁଁ ଖାଇବି, ସାୟଦ ମୋ ଭାଇ ଖାଇବ, ମୋ ଭଉଣୀ ଖାଇବନି। ମୋ ବୋଉର ମୋ ଭଉଣୀର ଖାଆନ୍ତିନି। ମୋ ଭଉଣୀ ହେଉଛି ପିଓର ଭେଜିଟେରିଆନ, ମାନେ ଆଗରୁ ଆଇଁଷ ଖାଉଥିଲା, ଏବେ 2 ବର୍ଷ, ବର୍ଷେ 2 ବର୍ଷ ହେଲା ଆଇଁଷ ଖାଉନି, ଆଇଁଷ ଖାଇବା ଛାଡ଼ି ଦେଇଛି। ଆମେ ଆମର ଖାଉଛୁ, ଅଭ୍ୟାସ ଅଛି। ଆଉ ମାନେ ମୁଁ ଛାଡ଼ିବାକୁ ଚାହୁଁଛି, ତାପରେ ଛାଡ଼ି ପାରୁନି ଏମିତି, ଆଉ କ'ଣ କରିବା। ତା ଦେଖିବା କେତେ ରାଧା ନାମ ଜପି ସାରିଲେ, ମୁଁ ନିଜେ ଦେଖିପାରୁନି, ଅନ୍ଧାର କଣ ହେଇଗଲା କ'ଣ। 5335 ଦେଖିପାରୁଥିବେ, 5335। ଏଇଟାକେ 6000 ଥର କରିବା। ଆଉ ଜାଣିଛନ୍ତି, କେହି ମୋ ଭିଡ଼ିଓ ଦେଖୁନାହାନ୍ତି ବୋଲି ମୋର ମୁଁ ନିଜ ବ୍ଲଗ୍ ମୋ ବୋଉଙ୍କ ଫୋନରେ ଚଲେଇ ଦେଇଛି। ଆଉ କ'ଣ କରିବି, କେହି ତ ସପୋର୍ଟ କରୁନାହାନ୍ତି। ମୋ ବୋଉଙ୍କ ଫୋନରେ ମୋର ମୁଁ ନିଜକୁ ନିଜେ ସପୋର୍ଟ କରିଦେବ। ତାପରେ ଆହୁରି କ'ଣ କହିଲେ ଯେ ହଁ, ମ୍ୟାରେଜ କଥା କହୁଥିଲି। ମୋତେ ଆଜି ଏଜ୍ କେତେ, 26, 27 ଏଜ୍ ହେଲାଣି, ଠିକ୍ ଅଛି, 27 ଏଜ୍ ହେଲାଣି। ଲୋକ କହୁଛନ୍ତି ମାନେ ପ୍ରାୟ ସମସ୍ତେ ମ୍ୟାରେଜ କର, ମୋର ବି ଇଚ୍ଛା ଅଛି ମ୍ୟାରେଜ କରିବାକୁ, କିନ୍ତୁ ଯେତେବେଳେ ଦେଖୁଛି ନା ଜଣଙ୍କ ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଯିବ, ତାହେଲେ ଗୋଟେ ଝିଅ ତାହେଲେ ମୋ କତିକି ଆସିବ, କ'ଣ ପାଇଁ ଆସିବ କି ସେ ତାର ଘରେ ଯଦି ବୁଲି ନଥିବ କି କିଛି କରିନଥିବ। ସବୁ ପ୍ରାୟ ଝିଅଙ୍କର ଇଚ୍ଛା ଥାଏ କି ନାଇଁ, ମୁଁ ତାଙ୍କ ସାଥିରେ ଗଲେ, ମାନେ ମ୍ୟାରେଜ କଲା ପରେ କି ମୁଁ ବୁଲିବି, ମୋତେ ସବୁ ଜିନିଷ ଆଣିକି ଦେବେ, ମୋତେ ମାନେ ଦେହ ମୁଣ୍ଡ ମାନେ ସବୁବେଳେ ତ ଠିକ୍ ନାହିଁ ନା, କେତେବେଳେ ଦେହ ମୁଣ୍ଡ ରହିବ। ନର୍ମାଲି ମ୍ୟାରେଜ କରିବାକୁ ଗଲେ ନା ଆକାଉଣ୍ଟରେ 2-3 ଲକ୍ଷ ଟଙ୍କା ପଡ଼ିଥିବ, ମାନେ ବ୍ୟାକଅପ୍ରେ 2-3 ଲକ୍ଷ ଟଙ୍କା ପଡ଼ିବ, ତାହେଲେ ମ୍ୟାରେଜ କରିବି। ଏମିତି ତ ମ୍ୟାରେଜ କଲେ ବି ଲାଇଫ୍ ଚାଲିବ, ସେମିତି ସପୋର୍ଟିଭ ଗୋଟେ ସାଥୀ ମିଳିଗଲେ। ଦେଖାଯାଉ କ'ଣ ହେଉଛି ଆଗକୁ, ଜଣା ପଡୁଛି ଆଉ କ'ଣ କେତେବେଳେ ହବ। ଆପଣ ତ ଅଛନ୍ତି, ମୁଁ ସବୁ ଭିଡ଼ିଓ ବନେଇବି, କିଛି ନାହିଁ, ସବୁ ଭିଡ଼ିଓ ଆସିବ। ଆପଣ ରୁହନ୍ତୁ ମୋ ସାଥିରେ ଯୋଡ଼େଇକି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପୁରା ଅଲ୍ ଭିଡ଼ିଓ ଆସିବ। ତାପରେ କ'ଣ କହିଲେ, ଆହୁରି ଗୋଟେ କ'ଣ ସେଟା କହୁଥିଲି ମୁଁ, ହଁ, କାଲି ଆମେ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ମୁଁ କ'ଣ କହିଲେ, ମୋ ବୋଉଙ୍କ ଦେହ ଭଲ ନଥିଲା, ମନ ଦୁଃଖ ଥିଲା। ତାପରେ ମୁଁ ଯୋଉ ମେଡିସିନ ଆଣିବାକୁ ଗଲି, ମୋ ବୋଉଙ୍କର ଆଣିଲି ଭାଇନାଙ୍କ ଦୋକାନରୁ କ'ଣ ଏଲୋପାଥି ଟାବଲେଟ୍ ନେଇକି ଆସିଲି। ତାପରେ ଆମ ମୋ ପାଇଁ ନେଇକି ଆସିଲି ହୋମିଓପାଥି ଡକ୍ଟର ସୁମନ୍ତ ରାୟଙ୍କ କତିରୁ, ଜଗତପୁର ଥାନା ପାଖରୁ ସେଠୁ ନେଇକି ଆସିଥିଲି। ଆସିଲା ବେଳକୁ ଏତେ କୋଲାପ୍ସ ଲାଗିଲା ମତେ, ମାନେ ମତେ ଫିଲ୍ ହେଲା ଯଦି ମୁଁ କଟକ ଯିବି ତାହେଲେ ମତେ ଜ୍ୱର ହେଇଯିବ। ତାପରେ ମୁଁ ଗଲିନି, ମୋ ଭାଇକି ପଚାରିଲି। ସେଇ ଟାଇମରେ ଇଣ୍ଡିଆ ଏଇଭଳିଆ ମାନେ ୱିକେଟ୍ ଗଲା ନା ପୁରା, ମାନେ କ'ଣ କହିଲେ, 7:30ରେ ଖେଳ ହେଲା, ମୁଁ 8ଟାରେ ପହଞ୍ଚିଛି ମେଡିସିନ ଷ୍ଟୋରରେ, 4ଟା ୱିକେଟ୍ ପଳେଇଲା। ମୁଁ କହିଲି ଆଉ କ'ଣ ଖେଳ ଦେଖିବାକୁ ଯିବା। ତାପରେ ମୋ ଭାଇକି ପଚାରିଲି, ମୁଁ କହିଲି ପୁଅ ଆଉ ଥଣ୍ଡା ଅଛି ଯିବୁ, କାହିଁକିନା ତାକୁ ଏଇନା ରିସେଣ୍ଟଲି ମିଳିମିଳା ହେଇଥିଲା ନା, ମିଳିମିଳା ହେଲେ ପୁରା ଇମ୍ୟୁନିଟି ଲୋ ହେଇଯାଏ, ସେ ଥଣ୍ଡା ଫଣ୍ଡାରେ ବୁଲିବ ଆଉ ତାକୁ ଥଣ୍ଡା ଛାଡ଼ିବନି। ଆଉ ଏବେ ରିସେଣ୍ଟଲି ସେ ସଦାବେଳେ ଗାଧେଇ ପଡୁଛି ବୋଲି ତାକୁ ଥଣ୍ଡା ବି ଛାଡୁନି। ଏ ହେ, ମୁଁ ମାଛ ପଡ଼ିଯିବ ରେ ୟାକ ଚକରେ, ଗଲା ତ। ଆଉ ଆଜି ହେଲା ପୋଡ଼ା ମାଛ ତରକାରୀ। ଆଉ ମୁଁ ଇଆଡ଼େ ଗପୁଛି, ଆଉ କ'ଣ କରିବା, ପୋଡ଼ା ମାଛ ତରକାରୀ ସେ ତାର ହଉଥାଉ, ଆମ ଆମର କ'ଣ କହିଲେ, ସେ ତାର ହଉଥାଉ, ଆମେ ଆମର ଏଠି କଥା ହଉଛି, ଆଉ କ'ଣ କରିବା। ମୁଁ ଆଜି ଭାବୁଛି ସ୍କିପ୍ କରିବି ସେ ଯୋଉ ତୁଳସୀ ଅର୍କ। କଣ କହିଲେ, ପ୍ରାୟ ପିଇଲା ବେଳକୁ ଶୋଷ ଲାଗୁଛି, ଆଉ ଏଇ ତଣ୍ଟି କତିରେ ଫିଲ୍ ହଉଛି କେମିତି କହିଲେ, ମତେ ଲାଗୁଛି କେମିତି ରଫ୍ ରଫ୍ ଫିଲ୍ ହଉଛି। ଦେଖିବା ଗୋଟେ ଦିନ ସ୍କିପ୍ କରୁଛି, କେମିତି କ'ଣ ରହୁଛି କଣ୍ଡିସନ। ଆଉ ଥଣ୍ଡା ବି ନିଶ୍ୱାସ ନେଇ ହଉନି ଠିକ୍ ସେ।
ତାପରେ ଆଜି ବି କିଛି ଭିଡ଼ିଓ ବନିବ, ସେମିତି କିଛି ମୋର ପ୍ଲାନିଂ ନାହିଁ, କାହିଁକିନା ଡ୍ୟୁଟି ଯିବାର ଅଛି। ଦେଖନ୍ତୁ, ମୋର ଡ୍ୟୁଟି ହେଉଛି ହେଲା ସକାଳ 8ଟାରୁ ରାତି 8ଟା ଦିନ ସିଫ୍ଟରେ, ଆଉ ରାତି ସିଫ୍ଟ ହେଉଛି ରାତି 8ଟାରୁ ସକାଳ 8ଟା। ଗୋଟେ ସପ୍ତାହ ରାତି, ଗୋଟେ ସପ୍ତାହ ଦିନ। ତ ମୁଁ ଯେଉଁ ଦିନ ଡ୍ୟୁଟିରେ ଯାହା ରହେ, କିନ୍ତୁ କଣ୍ଟେଣ୍ଟ ଆକ୍ଚୁଆଲି ଦିନ ଡ୍ୟୁଟିରେ ମୋର ବନିଯାଏ। କାହିଁକି ନା ନାଇଟ୍ ଡ୍ୟୁଟିରେ ନା ଆସିଲେ କ'ଣ କହିଲ, କଣ୍ଟେଣ୍ଟ ବନେଇବାକୁ ଗଲେ ନାଇଟ୍ ଡ୍ୟୁଟିରେ ଆମର ମୁଁ ଧରିନିଅ ଆସିବି, ଖାଇ ପିଇକି ଯାହା ଯେତିକି ରୋଷେଇ ଫୋଷେଇ। ଆଉ ନାଇଟ୍ ଡ୍ୟୁଟି ପଡ଼ିଲେ ମାନେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମୁଁ ଭାବିକି ରଖିଛି। ଭୁବନେଶ୍ୱରରେ, କଟକରେ, ତାପରେ ବାରିପଦାରେ, ମୟୂରଭଞ୍ଜରେ କିଛି କିଛି ଜାଗା ବୁଲିକିନା ଛୁଟି ମାନେ ଇଏ କରିକି ଫାଙ୍କା ଟାଇମ୍ରେ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବି। କାହିଁକିନା ମୁଁ 365 ଦିନ ଡେଲି ବ୍ଲଗ୍ କରିବି। ଡେଲି ବ୍ଲଗ୍ ସହିତ ଏମିତି ଏମିତିଆ କଣ୍ଟେଣ୍ଟ ଆଣିନା, ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଭିଡ଼ିଓ ବି ପକେଇବି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ସପୋର୍ଟ କରନ୍ତୁ, ଭିଡ଼ିଓ ଅଟୋମେଟିକ୍ ଆସିବ। ଏଇନା ଟାଇମ୍ କେତେ ହେଇଗଲା? ଟାଇମ୍ ଦେଖୁଥିବେ, ଏଇନା 7ଟା 19 ହେଇଗଲା। ଆଉ ମୁଁ ନା ଫ୍ଲାସ୍ ଅନ୍ କରି ଭିଡ଼ିଓ ବନଉଛି ନା, ତ ମୋତେ କିଛି ଦେଖାଯାଉନି। ମୁଁ ଯଦି ହଠାତ୍ କହୁଛି ଅନେଇବି ନା, ମୋତେ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, କାହିଁକିନା ମୁଁ ପୁରା ଡାଇରେକ୍ଟ ଆପଣଙ୍କ ସହିତ ଏମିତି ଏମିତି ଅନେଇକି କଥା ହେଉଛି। କାହିଁକିନା ଗୋଟେ ଇନଷ୍ଟାରେ ରିଲ୍ ପୋଷ୍ଟ କରିଦେବା, ଇନଷ୍ଟାରେ ବି କରିବା, ସବୁଥିରେ। ଆଉ ଲାଜ ଧର୍ମ କିଛି ନାହିଁ ଭାଇ। କ'ଣ କହିଲ, ଅନଲାଇନ୍ କଣ୍ଟେଣ୍ଟ କ୍ରିଏସନ୍ ସବୁଠୁ ହେଉଛି ବେଷ୍ଟ। କାହିଁକି କହିଲେ, ଆପଣ ଯଦି ଏଇଥିରେ ମାନେ ସକ୍ସେସ୍ ପାଇଗଲେ ନା, ତ ବହୁତ କିଛି କରିପାରିବେ। ଆଉ ମୁଁ ସତ କଥା କହୁଛି, କେତେ ବର୍ଷ କଲେ କାମ କଲେ କମ୍ପାନୀରେ? 7-8 ବର୍ଷ ଭଳିଆ କାମ କରୁଛି। ମୁଁ 15 ବର୍ଷରୁ ହିଁ କାମ କରୁଛି, ଠିକ୍ ଅଛି। ମାନେ ପଢ଼ା ସହିତ କାମ ବି କରିଛି। ମାନେ କିଛି କରିପାରୁନି, ଯାହା ମାନେ ଏଇ ଲୋନ୍ ଫୋନ୍ ଟିକେ ଘର ଫର, ଆମର ଆଗରୁ ଚାଳ ଘର ଥିଲା, ଏଇ ଘର ଫର କରିଛି। ଆଉ ତା ଛଡ଼ା ଆଉ କିଛି ହିଁ କରିହେଉନି। ସେଥିପାଇଁ ମୁଁ କଣ୍ଟେଣ୍ଟ କ୍ରିଏସନ୍। ଆଉ ମୁଁ ଚାହିଁକି କ'ଣ ଜାଣିଛ, ପଇସା ତ କମେଇବାକୁ ମୁଁ ୟୁଟ୍ୟୁବରେ ଖୋଲା ବୋଲି କହୁଛି ଚାହେଁ। ତାପରେ ବି କ'ଣ କହିଲେ, ମୋତେ କିଛିଟା ଲୋକ ଯେମିତି ଚିହ୍ନନ୍ତୁ। ଆଉ ମୁଁ ଲୋକଙ୍କ ସହିତ କଥା ହେବା ଟିକେ ହେଜିଟେଟ୍ ହେଇଯାଏ। ଯଦି ମୋ ସହିତ କିଏ କଥା ହେବ ନା, ମୁଁ କ୍ଲିୟରଲି କଥା ହେଇଯିବି। ଆଉ ନର୍ମାଲି ଏଥର ହେଜିଟେଟ୍ ହେବାର ନାହିଁ। ମୁଁ ସମସ୍ତଙ୍କ ସହିତ ମିଶିଗଲେ ନା, ଯେବେଠୁ ମୁଁ କଲେଜ ଲାଇଫ୍ ଷ୍ଟାର୍ଟ ହେଲା ନା, ସେବେଠୁ ପୁରା ମାନେ ସମସ୍ତଙ୍କ କଥା ହେବା ପାଇଁ ଏକ୍ସପର୍ଟ ହେଇ। ଆଉ ଏବେ ଦେଖନ୍ତୁ, ନର୍ମାଲି ଆପଣ ସବୁ କ୍ଲିୟରଲି କଥା ହେଉଛି ନା ନାହିଁ? କେହି ବି ନାହାନ୍ତି ମୋ ସହିତ, କ୍ୟାମେରା ଅଛି, ମୁଁ ଅଛି ସାମ୍ନାରେ, ଆଉ କେହି ବି ନାହାନ୍ତି। ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେହି ବି ନାହାନ୍ତି ଘରେ, ଆଉ ସବୁ ଶୋଇଛନ୍ତି। ଗୋଟେ କଣ୍ଟେଣ୍ଟ ଭାବିଛି। ଆମ ରୁଦ୍ରଟା ଏକ୍ଜାମ୍ ରହିଯାଉ, ସେ ହିଁ ମୋର ବେଷ୍ଟ ପାର୍ଟନର। ମାନେ କ'ଣ କହିଲେ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମାନେ ସିଏ ପୁରା କମ୍ଫର୍ଟେବଲ୍, ମୋ ଭାଇ ବି କମ୍ଫର୍ଟେବଲ୍। ତାପରେ ସିଏ ଟିକେ କିଛି କହେନି, ଟିକେ ସରମ ହେଇଯାଏ। ଆଉ ମାନେ ମାଛ ଭଜାଟାକୁ ଯାହା ଧ୍ୟାନ ଦିଏ, ନହେଲେ ମାଛ ପଡ଼ିଯିବ। ମୁଁ ଇଆଡ଼େ ମୋ ବୋଉ ପାଟି କରିବି ଆଉ କହିବେ, କେମିତି କ'ଣ କରୁଥିଲୁ ଭିଡ଼ିଓ, ମାଛ ପଡ଼ିଗଲା। ତ ମୁଁ ଯାଏ ମାଛ ଭଜା ଟିକେ ଧ୍ୟାନ ଦିଏ, ମୋ ବୋଉଙ୍କର ଟିକେ ଟିକେ ହେଲ୍ପ କରିଦେଉଛି। ଆଉ କ'ଣ କରିବା, ଯାଉଛି ଧୋଇକି ନେଇ ଆସିବି। କାହିଁକି କହିଲେ ଏଇଥିରେ ମାଛ ରହିବ। ଏଇଟା ସକ୍ସ ଫକ୍ସ ଓହ୍ଲେଇ ଦେବା, କାହିଁକି କହିଲେ ସକ୍ସ ପିନ୍ଧିଗଲେ ନା ଟ୍ୟୁବୱେଲ୍ କତିରେ ଓଦା ହେଇଯିବ। ମୁଁ ମୋ ଜ୍ୟାକେଟ୍ ପୁରା ଚେଞ୍ଜ କରିଦେଇଛି, କାହିଁକି କହିଲେ ଡାଇରେକ୍ଟ ଏକାଥରେ କମ୍ପାନୀ ଯିବା, ଖାଇକି ନା ଡାଇରେକ୍ଟ କମ୍ପାନୀ ଯିବା, ନହେଲେ ଟାଇମ୍ ହେଉନି ପା। ମାନେ କ'ଣ କହିଲେ, ଜ୍ୟାକେଟ୍ ଫ୍ୟାକେଟ୍ ଯୋଉଠି ଗୋଟେ ଭିଡ଼ିଓ ବନଉଛି, ମାନେ ଏ ଜ୍ୟାକେଟ୍ ସେ ଜ୍ୟାକେଟ୍, ମୋର ଦୁଇଟା ଜ୍ୟାକେଟ୍ ଅଛି। ଗୋଟେ ମୁଁ କମ୍ପାନୀ ପିନ୍ଧିଯାଏ, ଆଉ ଗୋଟେ ଘରେ ପିନ୍ଧି ବୁଲିବା ପାଇଁ ରିସେଣ୍ଟଲି କିଣିକି ଆଣିଛି। ଆଗରୁ ନଥିଲା, ଏବେ ହିଁ କିଣିକି ଆଣିଛି। ମୁଁ ଧୋଇ ଦେଇ ନେଇକି ଆସେ। ଆଉ ଏଇଟା ଧୋଇ ଦେଇ ନେଇକି ଆସେ, ଦେଖେ ବୋଉ ହୀରା କୁଆଡ଼େ ଗଲେ। ମୋ ବୋଉକୁ ଜ୍ୱର ହେଇଛି, ସେ ତାର ଯାଇକି କୁଆଡ଼େ କୁଆଡ଼େ ବୁଲୁଛି, ଭଗବାନ ଜଣେ। କି କୁଆଡ଼େ ଗଲୁ? ଏ ନାହିଁ ମୋ ବୋଉ ଏଠି କୋଉଠି। ଆଉ ଦେଖ ତ, ଦିନ ହେଇଯାଇଛି। ମୁଁ ରାତିରେ ସନ୍ଧ୍ୟା ଟାଇମ୍, ମାନେ ସରି ସନ୍ଧ୍ୟା କହୁଛି, ଯେଉଁ ଇଏରେ ବୁଲୁଥିଲି, ସକାଳୁ ସକାଳୁ ବୁଲୁଥିଲି ନା ପୁରା। ଏବେ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆଉ କିଛି ମାହୋଲ ଏଭଳିଆ ଅଛି, ପୁରା ବ୍ୟାକଗ୍ରାଉଣ୍ଡ ପୁରା ସାଉଣ୍ଡ ଫାଉଣ୍ଡ ଇଏ ଫିଏ ଚାଲିଛି ପୁରା ବଢ଼ିଆ ସେ। ଏମିତି ଚିପିଲେ ହବ। ଆଉ ତୁ ଜାଣିପାରୁନୁ କ'ଣ? ଆମର ଗୋଟେ ମାଛ ଭଜା ସରିକି ହେଇଗଲା ଆଳୁ ଭଜା। ତାପରେ ଏଇନା ଖାଇଦେବା, ଖାଇକି ଯିବା ଆମର ଡ୍ୟୁଟି। ଟାଇମ୍ ହେଇଗଲା 7:45। ମୋ ବୋଉ ତାର ଦେଖୁନ ସେଠି ଦେଖୁଛି ଯାଇ ପାଲା। ମୋ ବୋଉ ପସନ୍ଦ ଫେଭରେଟ୍ ହେଉଛି ପାଲା। ମୋ ବୋଉ ପାଲା ଦେଖେ। ରାମାୟଣ ଚାଲିଛି। କି ରାମାୟଣ? ଗୀତି ନାଟ୍ୟ ରାମାୟଣ। ମାନେ ଏଇ ହେଉଛି ଲାଷ୍ଟ ମା ମାନେ ଯାହାକୁ ଫୋନ୍ ଚଲେଇ ଆସେନି, ସେଇଟା ମୁଁ କହିବାକୁ ଚାହୁଁଥିଲି, ଅଧା କହିକି ରଖିଦେଇଥିଲି। ଆଉ ଆମ ଟୋକା ଉଠିଲା ନା? ପବୁ, ଏ ପବୁ, ପବୁ କିରେ, ଏ ପୁଅ ପବୁ, କୋଉଠି ଯା? 7:40 ହେଲାଣି। ତୁ ଏ ରାତି ଲେଟ୍ ଯାଇ ଚେଇଥିଲେ କିରେ? ଏ ଟୋକା, ତୁ ଲେଟ୍ ଯାଇ ଯାଇକି ଗେମ୍ ଖେଳୁଥିଲୁ ନା? ଲେଟ୍ ଯାଇ ଚେଇଛି। ଆଉ ହଉ, ନ ଯାଉ ନହେଲେ ଡ୍ୟୁଟି ଥାଉ, ଶୋଇଥାଉ, ମୁଁ ଯାଏ ମୋର ଖାଇଦିଏ। ମୋ ବୋଉ ତାର ସେ ଉଠଉଛି, ଶୋଇଥିଲୁ ଆମେ ଯୋଉଗୁରା। ତାପରେ ଆମେ ଏଇନାକେ ଖାଇବା ଖାଇବା। ରାତିରେ କାଲି ଭଜା ଥିଲା, ହେଇଥିଲା, ମୁଁ ଖାଇନି ଭଜା ଆଉ ରୁଟି। ଏଇନା ଖାଇଦେଇକି ଡ୍ୟୁଟି ଯିବାରି। ଆଉ କେତେ ଟାଇମ୍ ହେଲା? 1:45 ଟାଇମ୍ ହେଇଗଲା। ଖାଇକି ପଳେଇବା ଜଲ୍ଦି ଜଲ୍ଦି। ଆଜି ଟିକେ ଜଲ୍ଦି ଯିବା। ଆଉ ପୁରା ଗୋଡ଼ ଫୋଡ଼ କୋଲାପ୍ସ ହେଇଗଲା ଠିଆ ହେଇ। ସେଇଥିପାଇଁ ମୁଁ ତୋତେ ଜ୍ୱର ଛାଡ଼ୁନି। ସେ ଯୋଉ କ'ଣ କହିଲି ତଳ ନା ଏତେ କୋଲାପ୍ସ କ'ଣ ବେ, ଗୋଟେ ରବର ମ୍ୟାଟ୍ ଆଣିବାର ଆଜି। ଆମର ତାର ଆଗେ ଆଗେ ଚାଲିଛି, ମୁଁ ତାର ପଛେ ପଛେ ଚାଲିଛି। ଆମର ଡ୍ୟୁଟି ଚାଲିଲୁ, ଆଉ କ'ଣ କରିବା? ଆମେ ତ ଗରିବ, ଆଉ ତମେ ତମର ଯାହା କରୁଛ କର, ଆମେ ଆମର ଚାଲିଲୁ ଡ୍ୟୁଟି। ଆଜି ପାଗ ପୁରା ଥଣ୍ଡା କରୁଛି ନା ପୁଅ? ପୁରା କୋଲାପ୍ସ କୋଲାପ୍ସ ପାଗ, ମାନେ ଥଣ୍ଡା ଲାଗୁଛି ବହୁତ ଜୋର ଆଜି। ଆମେ ଚାଲିଲୁ ଡ୍ୟୁଟି। ଡ୍ୟୁଟିରେ ଆସେ ଆଉ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଏବେ ଟାଇମ୍ ହେଇଗଲାଣି 12:15। ମୁଁ ଯାଉଛି ଘରକୁ ଖାଇବା ପାଇଁ କମ୍ପାନୀରୁ। ବ୍ୟାକଗ୍ରାଉଣ୍ଡ ତ ଆମ କମ୍ପାନୀ ଅଛି। ଆଜି ଯାଇକି ପୁରା ମୁଣ୍ଡ ଫୁଣ୍ଡ ଦେଇ ଗାଧେଇ, କାହିଁକିନା ରୁପି ହେଇଗଲା। ଯେଉଁ ସାମ୍ପୁ ଆଣିଥିଲି କେଉଁଠି କହିଲ, କେଉଁ ୱେବସାଇଟ୍ ଗୋଟେ ଆଣିଥିଲି, ମନେ ନାହିଁ ସେ ୱେବସାଇଟ୍ ନା, ମନ ହିଁ ପଡ଼ୁନି।
ସେ ସାମ୍ପୁଟା ଭଲ, ରୁପି ବି ଛାଡ଼ିଯିବେ, ତାକୁ ଲଗେଇଦେବ। ଆଉ 2 ଦିନ ଥରେ ମୁଣ୍ଡ ଦେଇ ଗାଧେଇ, କାହିଁକି କହିଲେ ମୋର ଥଣ୍ଡା ଦେହ ନା, ତ ଥଣ୍ଡା ମୁଁ ସହିପାରିବିନି। ଚାଲିଛି ରେ, ମୋବାଇଲ ବନ୍ଦ ହେଇଗଲା ବୋଧେ କ୍ୟାମେରା, ମୁଁ ତା ବୁଲିକି ଦେଖୁଥିଲି। ତ ମୁଁ ଯାଏ ଗାଧେଇବା, ଦେଖୁନାହାନ୍ତି କୁଣ୍ଡେଇ କାଣ୍ଡେଇ ହେଉଛି ମୁଣ୍ଡ ରୁପି ହେଇକି। ଆଉ ଡେଲି ତ ମୁଣ୍ଡ ଦେଇ ଗାଧେଇବନି, ମୋର ଥଣ୍ଡା ଦେହ ପୁରା ବହୁତ ଥଣ୍ଡା ଯାଉଛି। ଏଥର ଡେଲି ଡେଲି ଗାଧେଇବା, ଗୋଟେ ଦିନ ଗୋଟେ ଦିନ ସ୍କିପ୍ କରିବାନି। ଦେଖିବା ଦେହ କେମିତି କ'ଣ ରହୁଛି, ଥଣ୍ଡା ହେଉଛି ନା ହେଉନି। ମୁଁ ଏବେ ଘରେ ପହଞ୍ଚିଗଲି। କ'ଣ କରୁଛୁ? ମୁଁ ଆଜି ଗାଧେଇବି ଟ୍ୟୁବୱେଲ୍ କତିରେ, ପୁରା ମୁଣ୍ଡ ଫୁଣ୍ଡ ଧୋଇ ରୁପି ହେଇଛନ୍ତି। ତୁ କୋଉଠି ଗାଧେଇବୁ? ଟ୍ୟୁବୱେଲ୍ କତିରେ ପୁଅ? ଆଉ ମୁଁ ୟାର ଟ୍ୟୁବୱେଲ୍ କତିରେ ଗାଧେଇବି। କ'ଣ ହେଇଛି ତରକାରୀ? ମାଛ ତରକାରୀ ନା କ'ଣ? ମାଛ ତରକାରୀ। ଗାଧେଇ ଗାଧେଇବ, ସୋରିଷ ତେଲ ଲଗେଇ ଗାଧଉଛୁ, ଥଣ୍ଡା ହେବନି? ଏଇନା ମୁଁ ଗାଧେଇ ବାଧେଇ ପୁରା ରେଡ଼ି ରଖୁତେ, ମୁଣ୍ଡ ଫୁଣ୍ଡ ଧୋଇ ପଳେଇ ଆସିଛି। ଆଉ ଡ୍ରେସଟା କମ୍ପାନୀ ଡ୍ରେସ୍ ନା, ତ ସବୁଦିନ ଧୋଇଲେ ପୁରା ଅଜୀବ ହେଇଯାଉଛି। କାଲି ବି ମାନେ ଝାଳ ଫାଳ ଯୋଉ ବହୁତ ଇଏ ତ ଧୋଇଦେବି 2 ଦିନ ଥରେ, ନହେଲେ ଡେଲି ଡେଲି ଧୋଇଦେବି, ଯୋଉ ଅଧିକ ଝାଳ ଫାଳ ହୁଏ ଧୋଇନୁ। ଆଉ ମୋର ନା ଖାଇବା ଆସିଛି ଗରମ ଭାତ, ଏଠି ମାଛ ତରକାରୀ। ତ ଖାଇ ପିଇକି ନା ଯିବା ହାରି, ଖାଇଦେବା ଟିକେ ପକେଇକି ଝୋଳ ଫୋଳ। ଏଥିରେ ମୁଁ ପ୍ରାୟ ତରକାରୀ ସବୁ ବଢ଼ିଆ ବନଉଛ ଏବେ। ଆଜି ବି ତ ବଢ଼ିଆ ବନୁଛି, ସତରେ ବଢ଼ିଆ ବନୁଛି, ଗେଲେ ନୁହଁ, ସତରେ। ମୁଁ ଏଇନା ଏବେ ଘରେ ଆସି ପହଞ୍ଚିଲି, ସନ୍ଧ୍ୟା ହେଇଗଲା ଡ୍ୟୁଟିରୁ। ତ ଆମ ବୋଉ କ'ଣ କରୁଛି? ମ୍ୟାଗି, ଇପି, ସରି ଇପି। ଆଉ ଏଠି ରୁଟି କରିବୁ ନା? ଆଉ ଏଠି ରୁଟି ମୋ ବୋଉ ଚକଟି ରଖିଛି, ତାର ଫୋନ୍ ତ ଚଲେଇ ଦେଖୁଛି ନା। ଖାଇଦେବା ଇପି। ଏଇଟା ଆମର ମ୍ୟାଗି। ଲାଇଟ୍ ଅନ୍ କଲେ ଦେଖାଯିବ। ତ ନା ଖାଇ ଖୁଇକି ଯିବା ଆମେ ଡ୍ୟୁଟି, ଆସିଲା ପରେ ତ ଦେଖା ହବ। ଆଉ ମୁଁ ଏଇନା ଏବେ ଆସି ଘରେ ପହଞ୍ଚିଯାଇଛି। ନାଇଟ୍ ଡ୍ୟୁଟି ମାନେ ଡେ ଡ୍ୟୁଟି ସରିଗଲା। ଟାଇମ୍ କେତେ ହେଇଗଲା? ଏଇନା ଆସିଲି 8ଟା ଛୁଟି ହେଲା, ଆସିକି ଦେଖୁଥିବେ 8ଟା କେତେ, 8:24 ହେଇଛି, 8:24 ହେଇଛି। ଏଇନା ଆମର ଗୋଟେ ଅଲଗା ଭିଡ଼ିଓ ସୁଟ୍ କରିବାର ଅଛି, ଯାହାକୁ ଆପଣ ଦେଖିପାରିବେ ଅଳ୍ପ କିଛି ଦିନ ଭିତରେ ସେଇଟା ବି ଆସିଯିବ ଭିଡ଼ିଓ, ଗୋଟେ ରେସିପି ଭିଡ଼ିଓ। ଆଉ ଏଠି ତ ବାପା ତାଙ୍କ ରୁଟି କରୁଛନ୍ତି। ଆମ ରୁଟି ହେଉଛି ରାତିରେ ଖିଆ ହେବା ପାଇଁ। ଆମ ଝିଅ ତାର ଚଲେଇଛି ରେସିପି ପାଇଁ, ସିଏ ହିଁ ରେସିପି କରେ। ଆଉ ଇଏ ଗେମ୍ ଖେଳା ଯାଇଥିଲା ସେଠି, ପୁଅ ରହନା, ଗେମ୍ ଖେଳା ଯାଇଥିଲା, ତାର ପଳେଇ ଆସିଲା। ତାର ରେସିପିଟା ବନେଇବୁ ତ ବନେଇ ସାର ଆପଣଙ୍କୁ ଦେଖେଇବି, ଖାଇଲା ବେଳକୁ ହିଁ ଦେଖେଇବି। ଏଇନା ଆମ ରେସିପି ଦେଖୁଥିବେ, ମୁଁ ରସୁଣ ଛଡ଼ଉଛି, ଏଠି କଟାକଟି ହେଉଛି ଆମର କୋବି, ସେ ସବୁ ଜିନିଷ ଅଛି। ଗୋଟେ ବଢ଼ିଆ ରେସିପି ବନିବ। ଏବେ ପକେଇବି ସେ ରେସିପି ଭିଡ଼ିଓ କି କହିବିନି ଆମର ରେସିପି, ଖାଇଲା ବେଳେ ଖାଲି ଦେଖେଇବି। ତ କ'ଣ ବନୁଛି ସେଟା ଜାଣିବାକୁ ଚାହୁଁଛନ୍ତି, କିଛି ଦିନ ୱେଟ୍ କରନ୍ତୁ, ତାପରେ ଆପଣଙ୍କୁ ରେସିପି ଦେଖିବାକୁ ମିଳିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଗୋଟେ 2 ଦିନ ଭିତରେ ମିଳିଯିବ, କାହିଁକିନା ଡେଲି ବ୍ଲଗ୍ କରୁଛି ନା, ତ ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି, ଡ୍ୟୁଟି ଫ୍ୟୁଟି ସବୁ ଦେଖିବାକୁ ପଡ଼ୁଛି। ତ ଦେହ ଭଲ ହେଇଗଲା? ଟିକେ ଭଲ ହେଇଛି, ମେଡ଼ିସିନ ସବୁ ଖା, ଭଲ ହେଇଯିବ। ତାପରେ ତୋର ହୋମିଓପାଥି ଆଣିବା। ଆଉ ତୋତେ ଜ୍ୱର ରହୁଥିଲା ନା, ସେ ମେଡ଼ିସିନ ଆଉ କଫ ହେଇନି ନା? ତାହେଲେ ଜ୍ୱର ରହୁଥିଲା, ସେ ଆମେ ଜାଣିପାରୁନଥିଲେ ନା। ତାହେଲେ ମୁଁ ଯାହା ରସୁଣ ଛଡ଼େଇବି। ଆଉ ଫୋନ୍ରେ କେମିତି ରେକର୍ଡ଼ିଂ କରିବି? ରସୁଣ ଛଡ଼େଇଲେ କ'ଣ ରେକର୍ଡ଼ିଂ କରିହେବ? କେତେ ଦିନ ଥୋଇ ହେଉନି, ଟ୍ରାଇପଡ଼ ବଡ଼ଟା ସେ ଲଗେଇଲେ ଅଜୀବ ହେଇଯିବ। ହାଁ, ସେଟା ଛୋଟ କରିହେବନି, ଏତିକି ବଡ଼ ଜାଗା ଦରକାର। ଏତିକି ରହିଲେ ମୁଁ ଦେଖାଯିବି, ଏମିତି ହେଲେ ଦେଖାଯିବ। ଏବେ ହେଇଗଲା ଟାଇମ୍ କେତେ? ରାତି 10ଟା, ପୁରା ରାଇଟ୍ 10ଟା ହେଇଗଲେ। ଆମ ରେସିପି କରିବା ଭିଡ଼ିଓ ସରିଗଲା। ତାପରେ ଏଇଟା ହେଉଛି ଆମର କ'ଣ କହିଲେ ମାଛ ଛେଞ୍ଚେଡ଼ା, ବୁଟ ଆଉ ବନ୍ଧାକୋବି ପକେଇ ଗୋଟେ ରେସିପି ହେଇଥିଲା। ତା ଭାତ ଏଇନା ମୁଁ ଆଉ ଖାଇବି। ଟେଷ୍ଟଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି, କ'ଣ ଟେଷ୍ଟ। ବଢ଼ିଆ ଟେଷ୍ଟ ଅଛି। ଆପଣ ଯଦି ଘରେ ବନେଇ ପାରିବେ। ରେସିପି ଯାହାର ଦରକାର ଅଛି କମେଣ୍ଟ କରନ୍ତୁ, ମୁଁ ରେସିପି ଜଲ୍ଦି ଏଡ଼ିଟିଂ କରି ପୋଷ୍ଟ କରିଦେବି। ଆଉ ବାପା ତାଙ୍କ ରୁଟି ଆଉ ମାଛ ଯେତେବେଳେ ଖାଇବେ। ମୋ ବୋଉର ତ ଦେହ ଭଲ ନାହିଁ, ତାର ଖାଇପାରିବନି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ଜାଣିଛୁ ନା, ବଢ଼ିଆ ଲାଗୁଛି।
କହୁଛୁ ସେ ଟିକେ ଖାଇଲେ ଟିକେ ଚାଖିଦବ।
ଚାଖିବ ଚାଖିବ ତ ଜ୍ୱର ଫର ହେଇଯିବ, ରିଟର୍ନ ହେଇଯିବ ପୁଣି।
ବାଛି ବାଛି ଖାଇବ ଆଉ।
ଟେଷ୍ଟ କରି କହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ଖାଇ ରୁଟି ଟାଣ ହେଇ ଚଳିବ।
ଦେଖ, ଗୋଟେ ଟାଇମ୍ 10:30 ହେଇଗଲାଣି। ଆଉ ମୁଁ ଏଠି ବସିକି କ'ଣ କହିଲି ଏଡ଼ିଟିଂ କରିବି ପ୍ଲସ୍ ରାଧା ନାମ ଜପ କରିବି। କେତେ କହିଲେ ଏଇନା ହେଇଯାଇଛି ଆମର 8580 ହେଇଯାଇଛି, ତାକୁ କରିଦେବା 10,000। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଏଡ଼ିଟିଂ କରିବି ନା, ତ ଏଡ଼ିଟିଂ କରି କରି ସବୁ ସବୁ ଲେଟ୍ ହେଇଯିବ। ତ ଭିଡ଼ିଓକୁ ଯାହାକୁ ପସନ୍ଦ ଆସିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନୂଆ ଭିଡ଼ିଓ, ରହୁଛି, ବାଏ, ଜୟ ଜଗନ୍ନାଥ।